ଉପରେ ଆପଣମାନଙ୍କର ମତାମତ କାଣା? ଯୁବ ସମାଜ ହିସାବରେ ସେମାନେ ଠିକ କରୁଛନ୍ ନା ଭୁଲ କରୁଛନ୍? ଆଉ କୋଶଲ ଉପରେ ଯେନ୍ ତାଙ୍କର ଭଲ ପାଇବାରଟା ରହିଛେ, 12 ଘଣ୍ଟିଆ ବନ୍ଦ ପରେ ବି, ଟାଇମ ସରିଗଲା ପରେ ବି ଏଇ ଜାଗାରେ ବିରୋଧ କରୁଛନ୍ ଏଇ ଭାଇମାନେ। ଆଜିର ତାରିଖ ହଉଛେ ନଭେମ୍ବର 18 ତାରିଖ, ଆଉ ଆଜି 12 ଘଣ୍ଟିଆ କୋଶଲ ମହାବନ୍ଦ ଡାକରା ଦିଆଯାଇଥିଲା, ଯେନ୍ଟା କି 6ରୁ 6 ଥିଲା। କିନ୍ତୁ ଇହାଦେ ଗୋଟେ ଏନ୍ତା ଦୃଶ୍ୟ ଦେଖବାର କେ ମିଲିଛେ ଆମର ବଲାଙ୍ଗୀର ସହରର ହସ୍ପିଟାଲ ଛକରେ। ଆପଣ ଦେଖୁନ୍ କି ଇହାଦେ ସମୟ ହେଲାନ 6:30, 7 ପାଖାପାଖି ହେଇଗଲାନ। ଫେର ବି ଇହାଦେ ରୋଡ, ମେନ୍ ରୋଡରେ ଇହାଦେ ଟାୟାର ଜଲୁଛେ। ଆଉ ଇ ଜାଗାରେ କେତେଟା କୋଶଲ ପ୍ରେମୀ ଅଛନ୍ ଆଉ କୋଶଲର ନାରା ଦଉଛନ୍। ଏଇ ଜାଗାରେ ଆଜ୍ଞାଙ୍କର କଥା ହେମା। କାଣା କହିବେ ଆଜ୍ଞା?
ଆମେ ସମାଜକେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ ଯେ ଆମେ ୟୁଥ୍ ମାନେ ଯେ ବାର୍ତ୍ତାଟା ଦେବାର ଲାଗି ଚାହୁଁଛୁ ଯେ 12 ଘଣ୍ଟିଆ ବନ୍ଦ ନେଇ ସେ ଆଗକେ ଯଦି ରାଜ୍ୟ ସରକାର କୋଶଲକେ ଯଦି ଅମାନବିକତା ହିସାବରେ ଯଦି ଦୃଷ୍ଟି ଦେଲେ କି ଆମକେ ଯଦି ଏଇ ସୌତେଲାପନ ଦେଖାଲେ, ଆଗକେ ଯୁବକ ସମାଜ ଆମେ ଟାୟାର ଜାଲିଛୁ ବୋଲି ଇଟା ନାଇଁ ସେ ଯେ ଆମେ କେନ୍ ଗାଡ଼ିକେ ଅବରୋଧ କରିଛୁ କି କେନ୍ଟାକେ ବନ୍ଦ କରିଛୁ। ଆମେ ସରକାରକେ ଚେତେଇ ଦେବାର ଲାଗି ଚାହୁଁଛୁ ଯେ ଆଗକେ ଯୁବକ ସମାଜ ଏତେ କର ଭୟଙ୍କର ପରିସ୍ଥିତି ଆନବେ ଯେନ୍ଠାରେ କି ଯେନ୍ ନବୀନ ସରକାର ଯେନ୍ ସେନ ବସିଛନ୍ ଆର୍ ହିଟଲର ଯେନ୍ କଟିଆ ହିଟଲର ସାଜିକିନା ଯେନ୍ ସରକାରୀ ଦଳରେ ବସିଛନ୍, କଟିଆ ହିଟଲର ସାଜିକିନା ଯେନ୍ ଶାସନ କରୁଛନ୍, ସେମାନକେ ଆମେ ପୂର୍ଣ୍ଣ ଧ୍ୱସ୍ତ କରିଦେମୁ। ଯୁବକ ମାନେ ଏକତା ହେଇକିନା, ସବୁ ଯୁବକ ପଶ୍ଚିମାଞ୍ଚଳର ଯୁବକ ମାନେ ଏକତା ହେଇକିନା ଆମେ ସରକାରକେ ଚେତେଇ ଦେବାର ଲାଗି ଚାହୁଁଛୁ ଯେ ଏଇଟା 12 ଘଣ୍ଟିଆ ବନ୍ଦ ନେଇ ସେ ଇଟା ଆମେ ଆଜୀବନ ଆମର ଜୀବନ ବି ଦେଇଦେମୁ କୋଶଲ ଲାଗି।
ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ।
ଜୟ କୋଶଲ। ଇମାନେ ଯଦି ଆମର ବାର୍ତ୍ତାଟା ନେଇ ମାନଲେ ଆଗକେ ଆମେ ଆଉ ତୀବ୍ରତର କରମୁ। ଇଟା ନେଇ ସେ ଯେ ଆମେ ଟାୟାର ଜାଲିକିନା କେନ୍ଟାକେ ଅବରୋଧ କରୁଛୁ। ଆମେ 12 ଘଣ୍ଟିଆ ସରକାର ନୁ ଆଉ ପ୍ରଶାସନ ନୁ ପରମିଶନ ମାଗିଥିଲୁ 12 ଘଣ୍ଟିଆ, କିନ୍ତୁ ସେ 12 ଘଣ୍ଟିଆ ଭିତରେ ପ୍ରଶାସନ ନୁ କିଛି ବି ଆମର ନିକେ ଯେ ଆମର ମନକେ ସାନ୍ତ୍ୱନା ସନ୍ତୁଷ୍ଟ ହେଲା ଭଳିଆ କିଛି ବି ନେଇ ଆସିଲା। ସେଥିର୍ ଲାଗି ଆମେ ଫେର ଗା କଲୁ, ଆମେ ନା କେନ୍ ଗାଡ଼ି କେ ଅଟକାଲୁ ନେ କେନ୍ଟା କଲୁ, ଖାଲି ଗୋଟେ ଟାୟାର ଜାଲିକିନା ସରକାର କେ ଫେର ଗା ଚତେଇ ଦେଲୁ ଯେ ଇ ନିଆଁ, ଇ ଟାୟାର ନିଆଁ, ଇଟା ନିଆଁ ନାଇଁ ସେ, ଇଟା ଯୁବକ ମାନଙ୍କର ଭିତରେ ଯେନ୍ ଜଲ୍ଲା ନିଆଁ ହେ।
ଟାୟାର ତ କିଛି ସମୟ ପରେ ଲିଭିଯିବ।
କାଲି ଯଦି ସରକାର ଇ ପ୍ରତି ଧ୍ୟାନ ନେଇ ଦେଲେ ଆଗକେ ଏତେ କର ପଶ୍ଚିମାଞ୍ଚଳର ଯୁବକ ଇଟା କରବେ ଯେ ସୁଭାଷ ଚନ୍ଦ୍ର ବୋଷର ଯେନ୍ ଇତିହାସ ଥିଲା, ସୁଭାଷ ଚନ୍ଦ୍ର ବୋଷର ଇତିହାସ କେ ଫେର ଦ୍ୱାରିମୁ আর ଭାରତ ଯେନ୍ତା ସ୍ୱାଧୀନ ହେଇଥିଲା ଆମେ କୋଶଲ ରାଜ୍ୟ କେନ୍ତା ସ୍ୱାଧୀନ କରମୁ।
ନିହାତି ଭାବରେ ଦେଖୁନ୍ କି ଇହାଦେ ଇ ଜାଗାରେ ଆମର ଟାୟାର ଚଲା ହେଇছে, କିନ୍ତୁ ସେ ଭାଇମାନେ ଯେନ୍ କହିଲେ କି ଆମେ ଟାୟାର ଜାଲିଛୁ ସତ କଥା, କିନ୍ତୁ କେନ୍ସି ଗାଡି ମଟର କେ ନି ଅଟକାବାର ବୋଲି କହୁଛନ୍।
ଜୟ କୋଶଲ।
ଆଉ ସବୁ ଗାଡି ମଟର ବି ଏଇ ଜାଗାରେ ଆନା ଜାନା ଚାଲିଛେ, କାହାକେ ଏଇ ଜାଗାରେ ଅଟକା ନି ହେବାର। ଇହାଦେ ଆଉ ବି ଏଇ ଜାଗାରେ ସଂଗ୍ରାମୀ, କୋଶଲ ସଂଗ୍ରାମୀ ଅଛନ୍, କଥା ହେମା ତାଙ୍କର ସାଙ୍ଗେ। ଆଜ୍ଞା, ଆଜି ତ 12 ଘଣ୍ଟିଆ ବନ୍ଦ ପାଳନ ହେଇ ସାରିଲାନ, କିନ୍ତୁ ଇହାଦେ ବି ଭାଇମାନଙ୍କର ମନ ନି ବୁଝୁଛେ, କୋଶଲ ଆନ୍ଦୋଳନ କେ ଆଗକେ ଯାଉଛନ୍। ଇହାଦେ ଆମର ମେନ୍ ରୋଡରେ ବଲାଙ୍ଗୀର ସହରରେ ଥିବା ହସ୍ପିଟାଲ ଛକରେ ଇହାଦେ ନିଆଁ ଜାଲିଛନ୍, କିନ୍ତୁ କାହାକେ ଏଇ ଜାଗାରେ ନି ଅଟକା ହେବାର, ମାନେ ମେସେଜଟା କାଣା?
ଦେଖୁন, ନିଶ୍ଚିତ ଭାବରେ ସରକାର ଆମକୁ ସବୁବେଳେ ଅବହେଳିତ କରି ଆସୁଛି। ଦେଖୁন, ଯେତେବେଳେ ବି ଆମର ପିଲାମାନେ ଏଇନେ ହାଇ ଏଜୁକେଟେଡ, ମାନେ ଆମର ପିଲାମାନେ ଏତେ ଟ୍ୟାଲେଣ୍ଟେଡ ଥାଇକରି ବି ଇନେ ଚାକିରି ନେଇ ମିଲବାର। ସରକାର ଇନ ଖଣି ଇନ ସବୁ କିଛି ନେଇକରି ସରକାର ମାନେ ସାଡ଼େ ନେଉଛି ଆର୍ ଆମକୁ ଇନର ସବୁ କିଛିରେ ଅବହେଳିତ କରୁଛି। ତ ସେଥିର ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆ ହେଇଥିଲା, ଆଉ ସେ ବନ୍ଦ ଡାକରା ବି କିଛି ମାତ୍ରାରେ ସଫଳ ହେଲା। 600ଟା ସଂଗଠନ ଆମକୁ ସମର୍ଥନ କଲେ, ସେଥିଲାଗି ଆମେ 600ଟା ସଂଗଠନକେ ବହୁତ ବହୁତ ଧନ୍ୟବାଦ ଦଉଛୁ। କିଛି ଆମର ସଂଗ୍ରାମୀ ମାନକେ ସେମାନେ ବନ୍ଦୀ କରିଥିଲେ, ସେ ସଂଗ୍ରାମୀ ମାନେ କିଛି ସଂଗ୍ରାମୀକେ ଛାଡ଼ିଲେ ନା, କିଛି ସଂଗ୍ରାମୀକେ ରଖାହେଇଛେ ତାଲି। ତ ଦେଖୁন, ନିଶ୍ଚିତ ଭାବରେ ଆମର ପିଲା ଆମର ଭିତରେ ନିଆଁ ଲାଗିছে, ଆଉ ନିଆଁ ଲାଗବାର ଲାଗି ବୋଲିକରି ଆମେ ଏଇଟା ଆମେ ସରକାର ଯେନ୍ ତାର ଆଡ଼ୁ କିଛି ବି ଆନ୍ସର ଆଜ ତକ ପାଇବାର ଚାଲି। ତ ସେଥିର୍ଲାଗି ଆମର ପିଲାମାନେ, ଆମର ୟୁଥ୍ ପିଲାମାନେ ଛୋଟିଆ ଗୋଟେ ଟାୟାରଟେ ଜାଲିକରି ଫେର ଅବରୋଧ କଲୁ। ଇ ଅବରୋଧଟା ସବୁଦିନ ଲାଗି ହବା, ଯେହେତୁ ଯେତେ ସରକାର ଆମକୁ ସେ ତାର ଆଡ଼ୁ ନେ କହବା କି ନେଇ କୋଶଲ ଆନ୍ଦୋଳନକେ ସମର୍ଥନ ନାଇଁ କରବା, ସେଦିନ ନିଆଁ କା ଚାଲବା ଆରୁ ସବୁବେଳେ ଏନ୍ତା ନିଆଁ ଚାଲିଥିବା। ବିଶେଷ କିଛି ଆମେ ନାଇଁ କହନ, ଆର୍ ଆମେ କାହାକେ ହଇରାଣ କରିବା କିଛି କରିବା। ଦେଖୁନ୍ ଆପଣମାନେ, ଗାଡ଼ି ତାର ବାଟେ ତାପ ନେଇ ଯାଉଛେ, ଖାଲି ଆମେ ଟାୟାରଟେ ଚାଲିଛୁ। ଆରେ ଏତିକି ସବୁ ଲାଗିଟା ଥିଲା। ଧନ୍ୟବାଦ।
ନିହାତି ଭାବରେ ଆପଣମାନେ ଦେଖୁନ୍ କି ଖାଲି କୋଶଲ ଆନ୍ଦୋଳନ ଦିନକିଆ ମହାବନ୍ଦ ନି ହେଇ ଆଉ 12 ଘଣ୍ଟାରେ ସୀମିତ ନି ରହି, ଇନର ଯେନ୍ ଯୁବ ସମାଜ ରହିଛନ୍, ସେଇ ଯୁବ ସମାଜ ଇହାଦେ ଉଠୁଛନ୍ ଆଉ ତାଙ୍କର ଭିତରେ ଯେନ୍ କୋଶଲ ପ୍ରେମଟା ରହିଛେ, ସେଇ କୋଶଲ ପ୍ରେମଟା, କୋଶଲ ପ୍ରତି ଯେନ୍ ଭଲ ପାଇବାର ରହିଛେ, ସେ କୋଶଲ ପ୍ରତି ଭଲ ପାଇବାର ଲାଗି ଇହାଦେ ଇନର ଯୁବ ସମାଜ ମାନେ ଆପଣ ଦେଖୁନ୍, ସେଇ ମାନେ ଆସିକରି ଇହାଦେ ରାସ୍ତା ମଝିରେ ଇହାଦେ ନିଆଁ ଜାଲିଥିଲେ, କିନ୍ତୁ କାହାକେ ଜାଗାରେ ଅଟକା ନି ହେଇ, କାହାକେ କିଛି ନି କରାହେଇ।
ଶାନ୍ତିପୂର୍ଣ୍ଣ, କିନ୍ତୁ ଏଇ ଜାଗାରେ ନିଆଁ ଜଲୁଥିଲା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଯୁବ ସମାଜ ହିସାବରେ ସେମାନେ ଠିକ କରୁଛନ୍ ନା ଭୁଲ କରୁଛନ୍? ଆଉ କୋଶଲ ଉପରେ ଯେନ୍ ତାଙ୍କର ଭଲ ପାଇବାରଟା ରହିଛେ, 12 ଘଣ୍ଟିଆ ବନ୍ଦ ପରେ ବି, ଟାଇମ ସରିଗଲା ପରେ ବି ଏଇ ଜାଗାରେ ବିରୋଧ କରୁଛନ୍ ଏ ଭାଇମାନେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିୟା।